ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇସାରିଛି। ବିଶ୍ୱକପ୍ ଟ୍ରଫି ହାତେଇ ଚମ୍ପିୟନ ହେବା ଲକ୍ଷ୍ୟରେ 20ଟି ଦେଶ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଜୁନ୍ 1ରୁ ମୁହାଁମୁହିଁ ହେବେ ବିଶ୍ୱର ଟପ୍ 20ଟି ଟିମ୍। ତେବେ ଏହି ମେଗା ଇଭେଣ୍ଟ ପାଇଁ ଆଇସିସି ନୂଆ ନିୟମ ଲିଷ୍ଟ ତିଆରି କରିନେଇଛି। ଚଳିତ ବର୍ଷ ଟି20 ବିଶ୍ୱକପ୍କୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଆଇସିସି ପାଞ୍ଚଟି ନୂଆ ନିୟମକୁ ଏଣ୍ଟ୍ରି କରିଛି। ତେବେ ବନ୍ଧୁଗଣ, କ'ଣ ରହିଛି ଏହି ପାଞ୍ଚଟି ନିୟମ? ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ସାମିଲ ହେବାକୁ ଥିବା ପାଞ୍ଚଟି ନିୟମ ମଧ୍ୟରୁ ପ୍ରଥମ ନିୟମ ହେଉଛି ଷ୍ଟପ୍ କ୍ଲକ୍। ଏହି ନିୟମ ଅନୁସାରେ ବୋଲିଂ ଟିମ୍କୁ ଗୋଟିଏ ଓଭର ଶେଷ ହେବାର 1 ମିନିଟ୍ ମଧ୍ୟରେ ପରବର୍ତ୍ତୀ ଓଭର ଆରମ୍ଭ କରିବାକୁ ପଡ଼ିବ, ନଚେତ୍ ଦଳକୁ ଅତିରିକ୍ତ 5 ରନ୍ ପେନାଲ୍ଟି ଆକାରରେ ଦିଆଯିବ। ଅର୍ଥାତ୍ ନିୟମ ଭାଙ୍ଗିଲେ ବ୍ୟାଟିଂ ଦଳର ସ୍କୋରରେ 5 ରନ୍ ଅତିରିକ୍ତ ଭାବରେ ଗଣାଯିବ। ଦୁଇରେ ରହିଛି ମ୍ୟାଚ୍ ଟାଇମିଂ। ଏଥର ମ୍ୟାଚ୍ ଟାଇମିଂକୁ ନେଇ ମଧ୍ୟ କଠୋର ହୋଇଛି ଆଇସିସି। ଗୋଟେ ମ୍ୟାଚ୍ ଶେଷ କରିବା ପାଇଁ ମୋଟ 3 ଘଣ୍ଟା 10 ମିନିଟ୍ ସମୟ ପ୍ରଦାନ କରାଯାଇଛି। ତେବେ ଯଦି ଏହି ମ୍ୟାଚ୍ ଏହି ସମୟରୁ ଅଧିକ ହୁଏ, ତେବେ ବୋଲିଂ ଟିମ୍ ଉପରେ ଏଥିପାଇଁ ଜଣେ ଫିଲ୍ଡରଙ୍କୁ 30 ୟାର୍ଡ ଭିତରେ ରଖିବାକୁ ପଡ଼ିବ। ତୃତୀୟ ନମ୍ବର ହେଉଛି ରିଜର୍ଭ ଡେ। ବିଶ୍ୱକପ୍ ପାଇଁ ରିଜର୍ଭ ଡେ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି ଆଇସିସି। ଟି20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଦ୍ୱିତୀୟ ସେମିଫାଇନାଲରେ ରିଜର୍ଭ ଡେ ରଖାଯାଇ ନାହିଁ। ତେବେ ପ୍ରଥମ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖିଛି ଆଇସିସି। କିନ୍ତୁ ଯଦି ଏହି ମ୍ୟାଚ୍ରେ ବର୍ଷା ବାଧା ଦିଏ, ତେବେ ଏଥିପାଇଁ 4 ଘଣ୍ଟା 10 ମିନିଟ୍ ସମୟ ପ୍ରଦାନ କରାଯିବ। 4 ନମ୍ବରରେ ଆସୁଛନ୍ତି ବାଉଣ୍ଡ୍ରି କାଉଣ୍ଟ। ମ୍ୟାଚ୍ ଟାଏ ହେଲେ ବିଜେତା ଦଳ ଘୋଷଣା ପାଇଁ ସୁପର ଓଭର ଖେଳାଯାଏ। କିନ୍ତୁ ଯଦି କୌଣସି ସୁପର ଓଭର ମଧ୍ୟ ଟାଏ ହୁଏ, ତେବେ ଏହି ପରିସ୍ଥିତିରେ ବାଉଣ୍ଡ୍ରି କାଉଣ୍ଟ ନିୟମ ଲାଗୁ ହୋଇଥାଏ। କିନ୍ତୁ 2019ରେ ଏହାକୁ ନେଇ ବିବାଦ ହେବାରୁ ଏଥିରେ ପରିବର୍ତ୍ତନ କରାଯାଇଛି। ଏବେ ମ୍ୟାଚ୍ର ବିଜେତା ନ ମିଳିବା ପର୍ଯ୍ୟନ୍ତ ସୁପର ଓଭର ହିଁ ଖେଳାଯିବ। ଏବଂ ପଞ୍ଚମ ନିୟମ ହେଉଛି ବର୍ଷା ହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ କୌଣସି ମ୍ୟାଚ୍ରେ ବର୍ଷା ହେଲେ ଡିଏଲ୍ଏସ୍ ମେଥଡ଼ ଅନୁସାରେ ମ୍ୟାଚ୍ ଫଳାଫଳ ଘୋଷଣା ହୋଇଥାଏ। କିନ୍ତୁ ଲିଗ୍ ରାଉଣ୍ଡ ଏବଂ ନକଆଉଟ୍ ମ୍ୟାଚ୍ ପାଇଁ ଭିନ୍ନ ଭିନ୍ନ କଣ୍ଡିସନ ରଖାଯାଇଛି। ଲିଗ୍ ରାଉଣ୍ଡରେ ଅତି କମ୍ରେ 5 5 ଓଭର ଖେଳିବା ସମ୍ଭବ ହୋଇପାରିବ, ତେଣୁ ଏହି ନିୟମ ଲାଗୁ ହେବ। ସେହିପରି ନକଆଉଟ୍ ମ୍ୟାଚ୍ରେ 10 ଓଭର ଲିମିଟ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏଥର ଟି20 ବିଶ୍ୱକପ୍ ଟ୍ରଫି ଉଠାଇ ପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।